ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ ପଢ଼ୁଛୁ। ପୃଷ୍ଠା 62ରେ ଦେଖନ୍ତୁ, ଅନୁଶୀଳନୀ 4ରେ 18 ନମ୍ବର ପ୍ରଶ୍ନ ଦେଇଛି କ'ଣ? A plus B plus A into B minus C into plus B into B minus C plus C into B minus C ହେଲା। ତାହେଲେ ଏଠି କେତେ ହେଇଯିବ ଦେଖନ୍ତୁ, B minus C, B minus C, B minus C ସବୁଥିରେ ଅଛି। ତାହେଲେ ବି ମାଇନସ୍ ସି ସାଧାରଣ ଆସିଗଲା, ବଳିଲା କେତେ? A plus B plus C। ଏଠି ଏ ତିନି ଏଗୁଡ଼ା ସବୁ ଚାଲିଗଲା ପରେ କିଏ ବଳିଲା? ଏ ଏଠି ବଳିଲା, ବି ଏଠି ବଳିଲା, ସି ଏଠି ବଳିଲା। ତାହେଲେ ଉତ୍ପାଦକ କିଏ ଗଲା? ବି ମାଇନସ୍ ସି ଗୋଟେ ହେଇଗଲା, ଆଉ ଗୋଟେ ହେଇଗଲା କେତେ? A plus B plus C। ଏଠି 19 ନମ୍ବର ପ୍ରଶ୍ନଟା, x cube into a plus 2b plus x square into a minus 2b, a minus 2b, x square into a minus 2b। ତାହେଲେ ଏଇଠି ଆମର ଦେଖନ୍ତୁ, ଏଠି ଏକ୍ସର ତିନିଟା ଅଛି, ଏଠି ଏକ୍ସ ଦୁଇଟା ଅଛି। ତାହେଲେ ଦୁଇଟା ଏକ୍ସ ମୁଁ ଅତି କମ୍ରେ ଦୁଇଟା ଏକ୍ସ ନେଇପାରିବି ହେଲା। ସବୁଠୁ କମ୍ କେତେ ନେଇପାରିବି? ଏଠି ବି ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ନେଇପାରିବି। ଏଠି ତିନିଟା ଅଛି, ତିନିଟା ଦୁଇଟା ତ ନେଇପାରିବି ନା। ଆଉ ଏଠି ଗୋଟେ a minus b 2b ଅଛି, ଆଉ ଏଠି ଗୋଟେ ଏ ମାଇନସ୍ 2b ଅଛି। ତାହେଲେ ଏ ମାଇନସ୍ 2b ଦୁଇଟା ଜାଗାରୁ ନେଇଗଲି। ତାହେଲେ ଏଠି କିଏ ବଳିଲା? ଗୋଟେ ଏକ୍ସ ବଳିଲା। ଆଉ ଏଇଟା ତ ପୁରାଟା ଏଠି ଆସି ନେଇଯାଇଛି, ତ ସେଇ ସଂଖ୍ୟାରୁ ସେଇ ସଂଖ୍ୟା ଚାଲିଗଲା, ରହିଲା କି? ଏଇଠି କେତେ ବଳିଲା? ସରି, ଏଇଟା ତ ପୁରାଟା ନେଇଗଲି। ଏଇଠି କେତେ ବଳିଲା? ଏକ୍ସ ବଳିଲା। ଆଉ ଏ ପାଖରେ କେତେ ବଳିଲା? 1 ହେଲା। କ'ଣ ପାଇଁ? ଏଇ ସଂଖ୍ୟାଟା ପୁରାପୁରି ହରଣ ହେଇଗଲା, ସେଇ ସଂଖ୍ୟାଟା ନେଇ ଆସିଲି, ତ ଆର ସଂଖ୍ୟାଟା କିଏ? ସେଇ ସଂଖ୍ୟାରୁ ସେଇ ସଂଖ୍ୟା ହରଣ ହେଲେ କିଏ ରହିବ? 1 ରହିବ। ତାହେଲେ କିଏ କିଏ ରହିଲେ? ତାହେଲେ ଦେଖନ୍ତୁ, ଏଠି ଗୋଟେ x square into a minus 2b into x plus 1। ତାହେଲେ ଉତ୍ପାଦକ କିଏ କିଏ ହେଲା? ଆଚ୍ଛା, ଏଇ ଜାଗାଟାକୁ ଆମେ ପୁଣି ଦେଖିବା, ମନେ ପକାଇବା ଭଲସେ ହେଲା, ଯେ ଏଠି କିଏ କିଏ ବଳିଲେ? ଏକ୍ସ ସ୍କୋୟାର ଗୁଣନ ଏ ମାଇନସ୍ 2b ଗୁଣନ ଏକ୍ସ ପ୍ଲସ୍ 1। ତାହେଲେ ଏଇଟା ୟା ସହିତ ଗୁଣନ ହେଇକି ଅଛି, ୟା ସହିତ ବି ଗୁଣନ ହେଇକି ଅଛି। ତାହେଲେ ତିନିଟା ଯାକ ତାର ଉତ୍ପାଦକ ହେଲେ କିଏ ହେଇଗଲା? ଗୋଟେ ହେଲା ଏକ୍ସ ସ୍କୋୟାର, ଗୋଟେ ହେଲା ଏ ମାଇନସ୍ 2b, ଆଉ ଗୋଟେ କିଏ ହେଇଗଲା? ଏକ୍ସ ପ୍ଲସ୍ 1 ହେଲା। ଆପଣ ଏଇଟା ବି କରିପାରିବେ। କ'ଣ କରିବେ? ଏଇ ସଂଖ୍ୟାଟାକୁ ଆପଣ ଗୁଣନ କଲେ ବି ଦେଖିପାରିବେ, x square into two a two, sorry, a minus 2b into x plus 1। ଆପଣ ସଂଖ୍ୟାଟା ଗୁଣନ କରନ୍ତୁ, ଦେଖନ୍ତୁ ଆପଣଙ୍କର ଉତ୍ତର ଏଇଟା ହିଁ ଆସିବ ହେଲା। ତାପରେ 20 ନମ୍ବର ପ୍ରଶ୍ନ କରିବା। 4 into x plus y into 3a minus b plus 6 into x plus y into 2b minus 3a। ଏଠି ଗୋଟେ ଭୁଲ ଦେଇଦେଇଛି, ଏଇଟା ବି ଦେଇଛି ଖାଲି। ଦେଖନ୍ତୁ, ଏଠି 2b ହେଇପାରିଥାନ୍ତା ହେଲା, ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା 2b ହେଇଯାଇଥାନ୍ତା ହେଲା, ଯଦି ସେଇଟା କରିଥାନ୍ତା। ଆଉ ଯଦି 2b ନାହିଁ, ଖାଲି ପ୍ରଶ୍ନଟା ମୁଁ କରିକି ପ୍ରଥମେ ଦେଖୁଛି, ଯେଉଁଟା ଦେଇନି ହେଲା, ମୁଁ ଯେଉଁଟା ପ୍ରିଣ୍ଟିଂ ମିଷ୍ଟେକ୍ କହୁଛି, ଯଦି ମୁଁ ସେଟା ନ କରୁଛି ନର୍ମାଲଟା ହେଲା। ତାହେଲେ ଏଠି କିଏ କିଏ ଅଛି? 4 ଆଉ 6, ଏ 2 କମନ୍ ନେଇପାରିବା ଆମେ ହେଲା। 2 ଦୁଣେ 4, 2 3 6। ତାପରେ x plus y, x plus y ଦୁଇଟା ଜାଗାରେ ଅଛି, ଏକ୍ସ ପ୍ଲସ୍ ୱାଇ ମୁଁ ନେଇପାରିବି। ତାପରେ 3a minus b, 2b minus 3a ହେବନି, କିଛି ବି ନେଇପାରିବିନି। ତାହେଲେ ଏଇଠି ମୋର କିଏ ବଳିଯିବ? 2 into 3a minus b। ଏବେ ଦେଖନ୍ତୁ, ଏଠି କ'ଣ ରହିଲା? 2 ଇଣ୍ଟୁ, ଏଠି 2 ଚାଲିଗଲା, ତ ଏଠି 2 ରହିଲା, ଏକ୍ସ ୱାଇ ଚାଲିଗଲା ଏଠି, ତ 2 ଆଉ 3a minus ବି ରହିଲା ଏଠି। ଆଉ ଏ ପାଖରୁ 6ରୁ 2 ଚାଲିଗଲା, ତ କିଏ ବଳିଲା ଏଠି? 3। ଆଉ ଏକ୍ସ ୱାଇ ଏଠି ଚାଲିଯାଇଛି, ଏକ୍ସ ପ୍ଲସ୍ ୱାଇ ସରି, ଆଉ 2b minus 3a ଏଠି ରହିଲା। ତାହେଲେ ଏଇଟାକୁ ମୁଁ କରିବି କେତେ? 2 ଏକ୍ସ ପ୍ଲସ୍ ୱାଇ ଏଠି କେତେ ହେଇଯିବ? ଏଟାକୁ ମୁଁ ଗୁଣନ କରିଦେବି ହେଲା ପୁରା ପଦଟାକୁ, ତ ଆସିଗଲା କେତେ? 6a minus 2b plus ଏଠି କେତେ ହେଇଗଲା? 3 ଇଣ୍ଟୁ 2, ଏଠି ହେଇଗଲା 3 ଦୁଣେ 6, 6b minus 9a। ତାହେଲେ ଏଠି ହେଇଗଲା 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ, ଆଉ ଏଠି କେତେ ହେଇଯିବ? ଦେଖନ୍ତୁ, ଏଇଟା ସଦୃଶ ପଦ ଗୁଡ଼ା ଏଇଠି ହେଲା। ତାହେଲେ କେତେ ହେଇଗଲା? 6 ଏରୁ ମାଇନସ୍ 9 ହେଇଗଲା ମାଇନସ୍ 3a, ଆଉ ଏଠି 2b ହେଇଗଲା କେତେ? ପ୍ଲସ୍ 4b। ତାହେଲେ ଉତ୍ପାଦକ କିଏ କିଏ ହେଲେ ଏଠି? ଉତ୍ପାଦକ ହେଇଗଲା କିଏ ଏଠି? 2 ହେଇଗଲା, ଏକ୍ସ ପ୍ଲସ୍ ୱାଇ ଗୋଟେ ହେଇଗଲା, ଆଉ ଗୋଟେ 4b minus 3a ବା minus 3a plus 4b, ଯାହା ବି ମୁଁ ଲେଖିପାରିବି ହେଲା। ଏଇଠି କ'ଣ କଲି ମୁଁ? ଏଇଟାକୁ ଡାହାଣକୁ ଲେଖିଦେଇଛି ହେଲା। ତାହେଲେ ତିନିଟା ପଦ ହେଲା, ଏଇଟା ଗୋଟେ, ସରି, ତିନିଟା ଉତ୍ପାଦକ ହେଲା। ଏଇଟା ଗୋଟେ ପଦ, ଏଇଟା ଗୋଟେ ଉତ୍ପାଦକ, ଆଉ ଏଇ ରାଶିଟା ଗୋଟେ ଉତ୍ପାଦକ, ଏଇ ରାଶିଟା ଗୋଟେ ଉତ୍ପାଦକ।
ଏଇ ସମାନ ପ୍ରଶ୍ନଟା ଯଦି ମୁଁ ପଚାରିଥାନ୍ତି, ସେ କହିଥାନ୍ତା ଯଦି ଏଇଠି ଦେଖନ୍ତୁ, ମୁଁ ଭାବୁଛି ସେ କ'ଣ ନା ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏଇଟା 3a minus 2b ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ହେଲା, ଏଇଟା ଯେଉଁଟା ବହିରେ ଦେଇଛି ତା ପାଇଁ କାଢ଼ିଛି। ହେଲା, ଯଦି ମୁଁ ଭାବୁଛି ଯେ ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, 4 into x plus y into 3a minus 2b ଭାବନ୍ତୁ, ହେଲା, ଏଠି ହେଇଛି, ଆଉ plus 6 x plus y 2b minus 3a। ତାହେଲେ ଏଇ ଜାଗାରେ କ'ଣ କରିବି? ଦେଖନ୍ତୁ, ଏଠି 2b ଅଛି, ଏଠି 2b ଅଛି, ଏଠି ମାଇନସ୍ରେ ଅଛି 2b, ଏଠି ପ୍ଲସ୍ରେ ଅଛି 2b, ଆଉ ଏଠି ମାଇନସ୍ 3a, ଏଠି ପ୍ଲସ୍ 3a। ତାହେଲେ କ'ଣ କରିଥିଲି? କହିଥିଲି ତ ଗୋଟେରେ ଆପଣଙ୍କୁ ମାଇନସ୍ ୱାନ୍ ୱାନ୍ ଗୁଣନ କରିକି ତାକୁ ମାଇନସ୍ ୱାନ୍ ମାଇନସ୍ କରିକି ଗୋଟେ ଗୋଟେ ଗୁଣନ କରିବା ପାଇଁ ପଡ଼ିବ। ହେଲା, ଯେମିତି ୟା ପୂର୍ବରୁ ଗୋଟେ ପ୍ରଶ୍ନରେ ଆମେ ୟା ପୂର୍ବ କ୍ଲାସ୍ରେ କରିଥିଲେ। ତାହେଲେ ଏଇଠି ହେଇଯିବ କ'ଣ? 4 x plus y into 3a minus 2b plus 6 into x plus y into 1 କରିଲି। ହେଲା, ୱାନ୍ ଏଠି ଗୁଣନ କଲି, 2a minus 3a। ଏଠି କ'ଣ କରିବି? 4 into x plus y 3a minus 2b plus 6 into x plus y। ଏବେ ଏଇ ୱାନ୍ଟାକୁ କ'ଣ କରିବି? ୱାନ୍ଟାକୁ ଗୁଣନ କଲେ ତ କିଛି ଜିନିଷ ବଦଳୁନି, ତ ୱାନ୍ଟା ମୁଁ ଏଠି ଗୁଣନ କରିଥିଲି। ଏବେ ୱାନ୍ଟାକୁ ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ୱାନ୍ ଲେଖିପାରିବି। ହେଲା, ମାଇନସ୍ ୱାନ୍ ମାଇନସ୍ ୱାନ୍ ଗୁଣନ ହେଲେ ଏକ ହୁଏ। ହେଲା, ତାହେଲେ ଏଇଠି ଗଲା 2a minus, sorry, 2b minus 3a। ଏବେ କ'ଣ କଲି? 4 into x minus y into 3a minus b, 3a minus 2b, sorry, plus ଏବେ ଦେଖନ୍ତୁ, ଏଇ ଯେଉଁ ମାଇନସ୍ ୱାନ୍ ମାଇନସ୍ ୱାନ୍ ଦୁଇଟା ଥିଲା ନା, ତାହେଲେ ଗୋଟେକୁ ମୁଁ ସିକ୍ସ ସହିତ ଗୁଣନ କରିବି। ଗୋଟେ ମାଇନସ୍ ୱାନ୍କୁ ସିକ୍ସ ପାଖକୁ ନେଇ ଆସିଲି, ଆଉ ଗୋଟେ ଏକ୍ସ ୱାଇଟା ଏଇଠି ରହିବ। ହେଲା, କାହିଁକି ମୁଁ ଜାଣିଛି ଏକ୍ସ ପ୍ଲସ୍ ୱାଇ 6 ଇଣ୍ଟୁ ମାଇନସ୍ ୱାନ୍, ଆଉ ରହିଲା ଏକ୍ସ ପ୍ଲସ୍ ୱାଇ, ଆଉ ଏଇଟା ଏଇଠି ମାଇନସ୍ ୱାନ୍ଟାକୁ 2b minus 3a ସହିତ ଗୁଣନ କଲି। ଆଚ୍ଛା, ଏଇଠି କ'ଣ ପାଇଁ ମାଇନସ୍ ୱାନ୍ଟା, ଏଇଠି ମାଇନସ୍ ୱାନ୍ ଦୁଇଟା ଥିଲା, ଏଇ ମାଇନସ୍ ୱାନ୍ କ୍ରମ ବିନିମୟ ନିୟମରେ ମୁଁ କ'ଣ କରିବି? ଗୋଟେ ଜାଗାରେ ଗୁଣନ ଯେଉଁଠି ଅଛି, କ୍ରମ ବିନିମୟରେ ଗୁଣନ ସଂଖ୍ୟା ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ ହେଉଥିଲା, ତ ମୁଁ ଏଇ ସଂଖ୍ୟାଟାକୁ ଏ ପାଖରେ ନେଇକି ଗୁଣନ କଲେ ବି ସେ ସମାନ ଉତ୍ତରଟା ବାହାରିବ। ହେଲା, ତ ମାଇନସ୍ ୱାନ୍ଟା ଏଠି ନେଇକି ମୁଁ ଏଠି ଗୁଣନ କଲେ ବି ସମାନ ଉତ୍ତରଟା ବାହାରିବ। ତାହେଲେ ଏଇଠି ହେଇଗଲା କ'ଣ? 4 into x minus y into 3a minus 2b। ଏଇଟା ସିକ୍ସ ଇଣ୍ଟୁ ମାଇନସ୍ ୱାନ୍ କେତେ ହେଇଯିବ? ମାଇନସ୍ ସିକ୍ସ। ଏଠି ଏକ୍ସ ପ୍ଲସ୍ ୱାଇ ହେଲା, ଏଠି ସିକ୍ସଟା ଗୁଣନ ହେଲା, ତ ଏଠି ମାଇନସ୍ ସିକ୍ସ ଗୁଣନ ହେଲା। ଏଠି ପ୍ଲସ୍ ଚିହ୍ନଟା ମୁଁ ଏଇଠି ରଖିବି। ହେଲା, ଏଠି ମାଇନସ୍ ସିକ୍ସ ହେଇଗଲା ଏକ୍ସ ପ୍ଲସ୍ ୱାଇ। ଏବେ ଏଇଠି କ'ଣ ହେଇଯିବ? ଏଇଠି ହେଇଯିବ କେତେ? ମାଇନସ୍ ୱାନ୍ଟା ଟୁ ବି ସହିତ ଗୁଣନ କରିବି। ଏଇ ମାଇନସ୍ ୱାନ୍ଟାକୁ ମୁଁ ୟା ସହିତ ଗୁଣନ କରିବି, ଏଇ ମାଇନସ୍ ୱାନ୍ଟା ମୁଁ ୟା ସହିତ ଗୁଣନ କରିବି। ହେଲା, ତାହେଲେ ହେଇଗଲା କେତେ ଏଠି? Minus 2b plus 3। ତାହେଲେ ହେଇଯିବ କେତେ ଏଠି? 4 into x, sorry, x plus y ନା, ହଁ, x plus y, 3 into 4 into x plus y into 3a minus 2b plus ଏବେ ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ୱାଇ, ଏଠି 3a minus 2b ହେଇଗଲା। ହେଲା, ଏଟାକୁ ୟା ପାଖକୁ, ଏଟାକୁ ୟା ପାଖକୁ ନେଇଗଲି। ହେଲା, ତାହେଲେ ଏଇଠି ଦେଖନ୍ତୁ, ଏବେ ମୁଁ କ'ଣ କରିବି? ଚାରିରୁ ଦୁଇ ନେଇପାରିବି କମନ୍। ଏକ୍ସ ପ୍ଲସ୍ ୱାଇ ଏଠି ବି ଅଛି, ଏଠି ବି ଅଛି। ଏଠି ଦୁଇ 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 ଗୁଣନ ଦୁଇ, ଏଠି ଦୁଇ ଗୁଣନ ମାଇନସ୍ ଥ୍ରୀ। ହେଲା, x plus y, x plus y ଚାଲିଗଲା। ହେଲା, ତାପରେ 3a minus 2b, 3a minus 2b ଚାଲିଗଲା। ଏଇଠି ଆଉ କେତେ ବଳିଲା? ଦୁଇ ବଳିଲା। ଆଉ ପ୍ଲସ୍ ଏଇଠି କେତେ ବଳିଲା? ମାଇନସ୍ ସିକ୍ସରୁ ଟୁ ହରଣ କରିଦେଲି, କେତେ ରହିଲା? ମାଇନସ୍ ଥ୍ରୀ। କେତେ ହେଇଗଲା ଏଠି? Minus two, sorry, minus two କହୁଛି, two into x minus y, sorry, x plus y, 3a minus 2b। ଏଇଠି କେତେ ଗୁଣ ହେଇଯିବ? ଟୁରୁ ମାଇନସ୍ ଥ୍ରୀ ଗଲା ପରେ କେତେ ହେଇଯିବ? ମାଇନସ୍ ୱାନ୍। ଏବେ ଏଇ ମାଇନସ୍ ୱାନ୍ଟାକୁ ଯଦି ମୁଁ ଏଇଠି ମାଇନସ୍ ଟୁରେ ଗୁଣନ କରିଦେବି, ଏଟାକୁ ଲିଖିପାରିବି two into minus one into x plus y 3a minus 2b। ତ ଏଇଟା କେତେ ହେଇଯିବ? Minus two into x plus y into 3a minus 2b। ଉତ୍ତର କେତେ ଆସିଲା? ଏଠି ଉତ୍ପାଦକ କିଏ କିଏ ହେଇଗଲେ?
ଦେଖନ୍ତୁ, ସବୁ ସଂଖ୍ୟା ଗୁଡ଼ା ପରସ୍ପର ସହିତ ଗୁଣନ ହେଇକି ଅଛି। ଏଇଟା ଏଇଠି ଗୁଣନ ହେଇଛି, ଏଇଟା ଏଇଠି ଗୁଣନ ହେଇଛି, ତାହେଲେ ତିନିଟା ସଂଖ୍ୟା ଗୁଣନ ହେଇକି ଅଛି, ତିନିଟା ସରି ଉତ୍ପାଦକ ଗୁଣନ ହେଇକି ଅଛି। ତାହେଲେ -2 ଗୋଟେ ହେଇଗଲା, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ହେଇଗଲା 3a minus 2b। ତାହେଲେ ଆପଣଙ୍କୁ ବୁଝା ପଡ଼ିଲା, ଯେତେବେଳେ ଗୁଣନ ହେଇକି ଅଛି ଏଗୁଡ଼ା ସବୁଗୁଡ଼ା ଉତ୍ପାଦକ ହେବ, କିନ୍ତୁ ପ୍ଲସ୍ରେ ଥିଲେ, ଏଇଠି ଯଦି ପ୍ଲସ୍ ହେଇକି ଅଛି ତ ସେମାନେ ଗୋଟେ ହିଁ ପଦ ହେଲା। ଯେତେବେଳେ ପ୍ଲସ୍ ମାଇନସ୍ରେ ଥାଏ ଗୋଟେ ହିଁ ପଦ, ଗୁଣନ ହେଇକି ରହିଲେ ଏଇଟା ଆମର ଉତ୍ପାଦକ ହେଲା। ଏଇଠି ଥ୍ରୀ ଏଟା କ'ଣ ଏ ସହିତ ଗୁଣନ ହେଇଛି, କିନ୍ତୁ ଏଇଠି ତାର ସହିତ ମାଇନସ୍ ଚିହ୍ନ ହେଇକି ଏଇ ପଦଟା ବି ମିଶିକି ଅଛି ହେଲା। ତ ଏଇ ପୁରା ରାଶିଟିରେ ଦୁଇଟା ପଦ ଅଛି, ଏଇ ପୁରା ରାଶିରେ ଦୁଇଟା ପଦ ଅଛି, ଏଠି ଗୋଟେ ପଦ। ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖନ୍ତୁ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।